ଏ ବଚନ ଶୁଣି ସତ୍ୟବତୀ ଭଣି ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର।
ଶୁଣ ଶୁଣ।
ଗୋସି হয় କୁମାରୀ ମଣି ଭତାରୀ ଉଦ୍ଧାରିଲ ଯେଉଁ ନାରୀ,
ଶୁଣନ୍ତୁ ଆଜ୍ଞା।
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି, ହେ ଧନୁଧାରୀ ଆସିଛି ପାଶେ ତୁମ୍ଭରି। ପ୍ରତିହାର ଉତ୍ସବେ ବ୍ୟାସନଶ୍ଚୈବ
ଜେମାମଣି, ଦେଖ ଏଡ଼ିକି ପିଲାଟି ମଧ୍ୟ କଣ ହେଲା, କେମିତି ଶ୍ଲୋକ ପଢୁଛନ୍ତି। ଉତ୍ସବେ ବ୍ୟାସନଶ୍ଚୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସାନଶ୍ଚ ଯତିଷ୍ଠତି ସବାନ୍ଧବାଃ।
ରାଜଦ୍ୱାରେ ସୁସନିଶ୍ଚ ଯତିଷ୍ଠତି ସବାନ୍ଧମା।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ୟାର ଭାବାର୍ଥ କଣ ଲୋ ମା? ଦେଖ ମା, ବନ୍ଧୁ ବୋଲି କରି ଯାହାକୁ କହି ସେ ଦେବେ ଉତ୍ସବେ କାଳାଶୟୀ।
ଉତ୍ସବେ କାଳେ ଆସଇ ସଖା ହୋଇଥିବ ବିପତ୍ତି ଠାବେ।
ଏ ମା, ସଖା ହୋଇଥିବ ବିପତ୍ତି ଠାବେ
ହଁ, ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ
ଦୁର୍ଭିକ୍ଷ କାଳେ ପୁଣି ମା ସମ୍ଭାଳଇ ଦେବେ।
ଶତ୍ରୁପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଜେମାମଣି, ଏ ମା, ତାଙ୍କ ବାପା କିଏ, ତମ ବାପା କିଏ, ତାଙ୍କ ମା କିଏ, ତମ ମା କିଏ, ଇଏ ତମର ତାଙ୍କର ବନ୍ଧୁ କେମିତି ହେଲା ଲୋ?
ହଁ, ପ୍ରତିହାର ଆକାଶର କୟାକୁ ଚିଲିକାର ମାଛ ପରି।
ଏ ଝିଅ, ଆକାଶର କଇଁଆ ରହିଲା ଗଛ ଉପରେ, ଚିଲିକାର ମାଛ ରହିଲା ପାଣି ଭିତରେ, ଆକୁ ତାକୁ ବେଶୀ ଦୂର ହେଲା ଲୋ ମା।
ହଁ, ପାଣି ଭିତରେ। ହୋଇନା, ୟାର କାରଣ ଅଛି।
ହେଲେ ତମର ବନ୍ଧୁ ବାନ୍ଧିଲ କେମିତି ମା? କାରଣ ତମର କାରଣ ମୁଁ ଏଇଠି ବୁଝି ସାରିଲିଣି, ବୁଝିଲ ମା?
ହଁ,
ବନ୍ଧୁ ବୋଲି କହିଲ, ସିଏ ସେପଟେ ମୁହଁ ବୁଲେଇକି ରହିଲେ, ଇଏ ପଟେ ମୁହଁ ବୁଲେଇକି ରହିଲେ। ଏତ ଗୋଟେ ବନ୍ଧୁର ଭାବ କିଏ? ହରି ଆଇନା, ତମକୁ ବନ୍ଧୁ ଭଳି ଲାଗୁଛି? ଦେଖିଲ ନା କେମିତି ମଝିରେ ଏ ମୁହଁଟା ସେପଟେ ଯାଉଛି, ସେ ମୁହଁଟା ସେପଟେ ଯାଉଛି। ପ୍ରକୃତ ବନ୍ଧୁ, ଆରେ ବନ୍ଧୁର ଭାବଟା କେତିକି ରହିବ?
ଆଚ୍ଛା କିପରି?
ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଜପୁତ୍ର ଚିଟାଉରେ ଲେଖିଲେ।
ହଁ।
କଣ ବୋଲି ଲେଖିଛନ୍ତି? ଆରେ ଦୂରେ ଥିଲେ ପାଖେ ଅଛି ଏ ହାତୀବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ସବୁଠାରେ କୁହା ଅଛି ସୁନ୍ଦରୀ ଗୟର। ଏ ମା, ଦୂରେ ଥିଲେ ପାଖେ ଅଛି ଏହା ଭାବୁ ଘେନି।
ଆଚ୍ଛା।
କେତେ ଦୂରରେ ଚନ୍ଦ୍ର ରହିଲେ, କେତେ ଦୂରରେ କୁମୁଦିନୀ ରହିଲେ।
କୁମୁଦିନୀ।
କୁମୁଦିନୀ ବୋଲେ କଣ ଲୋ ମା?
ଆମ ପିସ୍ତାନି।
ନାଇଁ ଲୋ ଝିଅ।
ଆଉ କିଏ?
କୁମୁଦିନୀ ବୋଲେ କଇଁ ଫୁଲ।
ଓହୋ।
ପୋଖରୀରେ ରହିଲା କଇଁ ଫୁଲ, ଚନ୍ଦ୍ର ରହିଲେ ଆକାଶରେ।
ଆକାଶରେ।
2 ଲକ୍ଷ ଯୋଜନରେ ରହିଲେ ଚନ୍ଦ୍ର। କେତେ ଦୂରେ ଥିଲେ ମଧ୍ୟ ମା, ଯିଏ ଯାହାର ଇଏ ହଉଛି ବନ୍ଧୁର ଭାବ ମା।
ଯିଏ ତାହାର।
ଆକାଶରେ ରହିଲେ ଚନ୍ଦ୍ର, ପୋଖରୀରେ ରହିଲେ କଇଁ ଫୁଲ।
କଇଁ ଫୁଲ।
କଇଁ ଫୁଲର ଚନ୍ଦ୍ର ଏମିତି ବନ୍ଧୁ ବାନ୍ଧିଛନ୍ତି ଯେ ମା, ଆକାଶରେ ଚନ୍ଦ୍ର ଉଇଗଲେ ପୋଖରୀରେ କଇଁ ଫୁଲଟା ହସୁଛି ଲୋ ମା। ଏଇଟା ନା ବନ୍ଧୁ? ତମେ ଏତେ ପାଖରେ ରହୁଛ, ବନ୍ଧୁ ବୋଲି କହିଲ, ସେପଟେ ସିଏ ମୁହଁ ବୁଲେଇ ଦେଲେ, ଏପଟେ ତମେ ମୁହଁ ବୁଲେଇ ଦେଲ, ବୁଝିଲ ମା? କାଇଁ ବନ୍ଧୁର ଭାବ ମତେ କିଛି ମିଳିଲା?
ବିଲକୁଲ।
ବୁଝିଲ ମା?
ହଁ।
ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନିକି ନୁହଁ ନ ବୃକ୍ଷ ନାମ ବିନା। ବୃକ୍ଷର ନାମ ନ ଧରିଲା ଯାଏ ତମେ ପତ୍ରକୁ ଚିହ୍ନି ପାରିବ ନାହିଁ, ବୁଝିଲ?
ନାହିଁ।
ଆଉ ତମେ ବନ୍ଧୁ ବୋଲି କହିଲ ଯେ ମତେ ବନ୍ଧୁ ବୋଲି କିଛି ଲାଗିଲାନି ତ।
ଆଉ
ନା, ଯଦି ବନ୍ଧୁ, ବୁଝିଲ ମା, କହୁଛ ଆକାଶର କଇଁଆ ଚିଲିକାର ମାଛ ଯେମିତିକା ବନ୍ଧୁ, ତମର ସେମିତିକା ଆକାଶର କଇଁଆ ଚିଲିକାର ମାଛ ବନ୍ଧୁ କୋଉଠି ବାନ୍ଧିଛନ୍ତି?
ବନ୍ଧୁ। ୟାର କାରଣ ଅଛି।
ଆଚ୍ଛା, କଣ କାରଣ ଅଛି ମା?
ଭାଇ ଆସିଲେ କହିବ।
ତମେ କହିପାରିବ?
ନା।
ବାୟାକୁ ଡାକିଲେ କହିବ?
ହଁ।
ହଉ ଦେଖିଆ, ବାୟାକୁ ଡାକ।